ଦୁଇଟା ମୋମୋ କିଣିଲେ ଆପଣଙ୍କୁ ଗୋଟେ ମୋମୋ କମ୍ପ୍ଲିଟଲି ଫ୍ରି ମିଳିବ। ତ ଆମେ ଆଣିଛୁ, ଏଇଟା ହେଉଛି ଆମର ଭୁଟାନୀ ମୋମୋ, ଏଇଟା ହେଉଛି ଆମର ହନି ଚିଲି ମୋମୋ, କୁରକୁରେ ମୋମୋ। ଆଉ ତ ଦୁଇଟା ମୋମୋ ଆପଣ କିଣିଲେ ଗୋଟେ ମୋମୋ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ।
ମୋ ସାଇଡ଼୍ରେ ରାଗ ଦବ, ଖାଲି ମିଓନିଜ୍।
ଏଇଟା ହେଉଛି ଆମର କ୍ରିସ୍ପି କର୍ଣ୍ଣଟା, ପ୍ରାଇସ୍ ଅଛି 40 ଟଙ୍କା। ଚିକେନ୍ ପିସେସ୍ ଗୁଡ଼ା ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ବଡ଼ ବଡ଼ ଚିକେନ୍ ପିସ୍ ଦେଇଛନ୍ତି। ଅଫର୍ ଭ୍ୟାଲିଡ୍ ଅଛି 25 ଅଗଷ୍ଟ ଯାଏଁ। ତ ଆପଣଙ୍କର ଯେଉଁଟା ବି ଯେଟା ହାଇଏଷ୍ଟ ଆଇଟମ୍ ଥିବ ତାର ବିଲ୍ ହେବ, ଯେଉଁଟା ଲୋଏଷ୍ଟ ଥିବ ସେଟା ଫ୍ରି ମିଳିବ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ମୁଁ ଯାଉଛି ମୋ ଦିଦି ପାଇଁ ରକ୍ଷାବନ୍ଧନର ଗୋଟେ ଗିଫ୍ଟ ଆଣିବା ପାଇଁ। ମାନେ ଆମର ଏମିତିଆ ଗିଫ୍ଟ ଯେ ଆମେ କୁହା କୁହି ହେଇକି ଦିଆଦିଇ ହଉ। ମାନେ ସିଏ ମୋତେ ଜନ୍ମଦିନରେ କ'ଣ ଗିଫ୍ଟ ଦେବ ମୁଁ ତାକୁ ଆଗରୁ କହିଦେଇଥାଏ, ଆଉ ମୁଁ ତାକୁ କ'ଣ ଗିଫ୍ଟ ଦେବି ସେ ଆଗରୁ ଜାଣିଥାଏ ରାକ୍ଷୀ ପୂର୍ଣ୍ଣିମାରେ ତା ଜନ୍ମଦିନରେ। ତ ଆମର ସବୁ ଜଣାଜଣି। ଆମର ଏମିତି ନାହିଁ ଯେ ଦିଦି ସରପ୍ରାଇଜ୍ ଡାଇମଣ୍ଡ ନେକଲେସ୍ ତୋ ପାଇଁ ନେଇକି ଯାଇଥିଲି, ଏତେ ପଇସା ନାହିଁ। ତ ଆମେ ନର୍ମାଲ ଯାହା ଯେତିକି କରିପାରିବୁ ସେତିକି। ତ ପ୍ରଥମେ ମୁଁ ଯାଉଛି ମୋ ଦିଦି ପାଇଁ ଗୋଟେ ଡ୍ରେସ୍ ଆଣିବାକୁ। ଡ୍ରେସ୍ ଆଣି ସାରିଲା ପରେ ଆଜି ଆମେ ଯିବା ଷ୍ଟାଡିୟମର ଯେଉଁ ପୁରା ଫେମସ୍ ମୋମୋ, ଯେଉଁଟା ଗ୍ରୀନ୍ ମୋମୋ, ସେଠି ତାଙ୍କର ଗୋଟେ ଧମାକେଦାର ଅଫର୍ ଦେଇଛନ୍ତି। ମାନେ ଗୋଟେ ଧମାକେଦାର ଅଫର୍, ମାନେ ଦୁଇଟା ମୋମୋ କିଣିଲେ ଗୋଟେ ମୋମୋ ଫ୍ରି। ମାନେ ଯେମିତି ସାର୍ଟ ପ୍ୟାଣ୍ଟ ବିକ୍ରି ହୁଏ buy one get two free, ତାଙ୍କର ସେମିତି buy two get one free। ତ ମୁଣ୍ଡ ଖରାପ ଜିନିଷ କ'ଣ। ତାପରେ ସୁପ୍ ଫୁପ୍ କର୍ନ ଫର୍ନ ବି କରୁଛନ୍ତି, କ୍ରିସ୍ପି କର୍ନ ଇଏ ସିଏ ସବୁ ପ୍ରକାରିଆ ଜିନିଷ ଯିବ। ତାଙ୍କ ପାଖରେ ଯିବା, ଖାଇବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି, ଆପଣମାନଙ୍କୁ କହିବି। ଆପଣମାନେ ଯାଇକି କ'ଣ କ'ଣ ଜିନିଷ ଟ୍ରାଏ କରିପାରିବେ, କ'ଣ କ'ଣ ଜିନିଷ ନ କରିପାରିବେ, ଏରା ସବୁ। ତାପରେ ସଭା ପ୍ରଥମେ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ମାନେ ଛୁଆବେଳେ ଗୋଟେ ମାନେ ଟେନସନ୍ ଥାଏ କି ଇଣ୍ଡିପେଣ୍ଡେନ୍ସ ଡେ କେଉଁଟା, ରିପବ୍ଲିକ୍ ଡେ କେଉଁଟା, ମାନେ ଏଇ ଯେଉଁ ଗୋଟେ କନଫ୍ୟୁଜନ୍ ଥାଏ। ମୁଁ ଜଷ୍ଟ ଏବେ ଟିକେ ବାହାରୁ ବୁଲିକି ପଳେଇ ଆଇଲି, ମାନେ ଗରମ ପୁରା ଅଲଗା ପ୍ରକାର। ତ ଏହା ହେଉଛି କଥା। ଆଉ କେତେବେଳେ ବର୍ଷା ନାଦି ଦେଉଛି, କେତେବେଳେ ଗରମ ହେଉଛି। ଅବିକା ମୁଁ ଠିକ୍ ବାହାରିଲି, ମାନେ ଘରକୁ ଯାଉଛି, ଖାଇ ପିଇକି ଆସିବି। ଦେଖିବା ତାପରେ ବର୍ଷା ହେଉଛି କି ଖରା ହେଉଛି, କ'ଣ ହେଉଛି ଦେଖିବା। କାରଣ ରାସ୍ତା କାମ ସେଠି ଯେଉଁ ଭଳିଆ ଚାଲିଛି, ଗାଡ଼ି ସେ ଆଗକୁ ଆଉ ନେଇ ହେଉନାହିଁ। ସେଥିପାଇଁ ସବୁ ଗାଡ଼ି ଆମର ଏଇଠି ଥୁଆ, ମୁଁ ବି ଏଇଠି ଥୋଇକି ଯିବି ଆଉ। ତ ଅବିକା ମୁଁ ଘରକୁ ପଳେଇ ଆସିଲି ଟିକେ ଖିଆପିଆ କରିବା ପାଇଁ। ତ ଏଇ ଯେଉଁ ଜିନିଷଟା ମୁଁ କରିଛି, ତ ଏଇଟା ଆପଣ ଟିକେ ଟ୍ରାଏ କରିବେ, ମାନେ ଯେଉଁଟାକି ହେଉଛି ରସୁଣ ଲଙ୍କା, ତା ସହିତ ଟିକେ ନାକୁ ପକେଇବେ ସୋରିଷ ତେଲ, ତାକୁ ଚକଟି ଲୁଣ ଟିକେ ପକେଇକି ଖାଇବେ। ତାପରେ ଏଇଟା ହେଉଛି ମୋର ଗୋଟେ ବାଇଗଣ ଚକଟା, ଯେଉଁଥିରେ କି ସେମ୍ ରସୁଣ ଲଙ୍କା ସୋରିଷ ତେଲ, ଏତିକି ଆପଣ ଚକଟିକି ଖାଆନ୍ତୁ, ମାନେ ଇଏ ଗୋଟେ ଟେଷ୍ଟ ଅଲଗା ପ୍ରକାର। ଯାଉଛି ଭୁବନେଶ୍ୱର ଯାଉଛି, ମାନେ କେଉଁ ଜାଗାକୁ ଯାଉଛି କହିବିନି। ମୋ ଦିଦି ପାଇଁ ଯାଉଛି କିଛିଟା, ମାନେ କିଛି ଗୋଟେ ଡ୍ରେସ୍ ଆଣିବି, ମାନେ ଆଇଦର ଶାଢ଼ୀ ନହେଲେ ଡ୍ରେସ୍ କିଛି ବି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଉଛି, ତ ମୋ ଦିଦି ଗୋଟେ ମୋ ତରଫରୁ ଗିଫ୍ଟ କରିବି। ତ ମୁଁ ବ୍ରାଣ୍ଡ ଝିଅ ପିଲାଙ୍କର ବେଶୀ କିଛି ଜାଣିନାହିଁ। ଗୋଟେ ଜାଣିଛି କ'ଣ ପେପେ ଜିନ୍ସ, କ'ଣ ବିବା, ଅରୁଲିଆ, ଏଇ ତିନିଟା ମୁଁ ଜାଣିଛି। ଆଉ ଗୋଟେ ଓନ୍ଲି କ'ଣ ଗୋଟେ ଅଛି, ଓନ୍ଲି, ଏଇ ଚାରିଟା ବ୍ରାଣ୍ଡ ମୁଁ ଜାଣିଛି। ତ ମୁଁ ଆଉ ବେଶୀ କିଛି ଜାଣିନି। ତ ଆ ଭିତରୁ ଯେଉଁଟାର ମାନେ କୁର୍ତ୍ତୀ ଥିବ କି ଶାଢ଼ୀ ତ ବୋଧେ ବ୍ରାଣ୍ଡର ନଥିବ, ମୁଁ ଜାଣିନି ଆକ୍ଚୁଆଲି ଟୋଟାଲ୍ ସେସବୁ ବିଷୟରେ ଆଇଡ଼ିଆ ନାହିଁ। ଯାହା ବି ଥିବ ଯାଉଛି ଗୋଟେ ଦିଦି ପାଇଁ ନେଇକି ଆସିବି। ସେଇଥିପାଇଁ ମାନେ କିଛି ଏଇଟା ପ୍ରମୋସନ୍ ନୁହଁ, କିଛି ନୁହଁ, ତେଣୁ ମୁଁ ସପ୍ ଦେଖେଇବିନି, କିଛି ନାହିଁ। ଯଦି କି କମେଣ୍ଟରେ ପଚାରିବ ତାହେଲେ ମୁଁ କହିବି। ତ କଥା ହେଉଛି, ବହୁତ ଦିନ ପରେ, ଲିଟରାଲି 5-6 ମାସ ପରେ ମୁଁ ବାହାର କଲି ମୋ ଆକ୍ଟିଭାଟାକୁ। ମାନେ ଆକୁ ପୁରା ମାନେ ଧୁଆ ଧୁଇ କରି ପୁରା ରେଡ଼ି କରି ନେଇକି ଆଇଲି। ମାନେ ଇଏ ଗୋଟେ ଗାଡ଼ି ମୋର ଥିଲା ବୋଲି ବି ମୁଁ ଭୁଲି ଯାଇଛି, ଆପଣମାନେ ବି ଭୁଲି ଯାଇଥିବେ, କାରଣ ମୋତେ କେହି ଆକ୍ଟିଭା କଥା କେହି କିଛି ପଚାରନ୍ତି ନାହିଁ। ତ ଏହା ହେଉଛି କଥା। ତ ମୁଁ ଗାଡ଼ିଟା ବାହାର କଲି ଫାଇନାଲି, ଆଉକୁ ନେଇକି ଯିବି, ଟିକେ ଲଙ୍ଗ୍ ଟୁର୍ ମାରିବି। ଆଜି ଟିକେ ତେଲ ପକାଇବାକୁ ଇଚ୍ଛା ହେଉଛି। ତ ଓଲା ବି ଥୁଆ ହେଇଛି, ଓଲାର କାଲି ସର୍ଭିସ୍ ହେଇକି ଆଇଛି। କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ ସେଇଟା ବି କହିବି। ବାକି ଏଇଟା ନେଇକି ଯିବି। ଆଉ ଯେଉଁମାନେ ଡାଉଟ୍ରେ ଅଛ, ନମ୍ବର ସର୍ଚ୍ଚ କର, କାହା ନାଁରେ ଅଛି ତୁମେ ଜାଣିପାରିବ। ଘରକୁ ଯିବାକୁ ଯେଉଁ ରାସ୍ତା, ମାନେ ଏଇଠୁ ଏତିକି ଯେଉଁ 50 ମିଟର ରାସ୍ତା, ମାନେ ଆକୁ ଏଇଟା ଗୋଟେ କାହା ପ୍ରାଇଭେଟ୍ ଲ୍ୟାଣ୍ଡରେ ଯାଉଛି ବୋଲି ମାନେ ଏତିକି ଛାଡ଼ି ଦେଇଛନ୍ତି ପିଚୁ ନ କରିକି। ମାନେ ମୁଁ ବୁଝିପାରୁନି, ତାର ପ୍ରାଇଭେଟ୍ ଲ୍ୟାଣ୍ଡ ହେଲେ ବି ଯେହେତୁ ଲୋକ ଯିବା ଆସିବା କରୁଛନ୍ତି, ସେ କ'ଣ ଏମିତି ଜାଗା ନେଇଯିବ? ମାନେ ଦେଖନ୍ତୁ, ଏଗୁଡ଼ା ସବୁ ପିଚୁ, ସେଇଠୁ ସେତିକି 100 ମିଟର ପିଚୁ କରିନାହାନ୍ତି, ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି ସେ କରିବେ ନାହିଁ। ମାନେ କି କଥା, ମାନେ ଭାଇ ମୁଣ୍ଡ ଖରାପ କଥା। ଜୋରେ ବାହାରି ଆସିଥିଲୁ, କିନ୍ତୁ ବର୍ଷା ଏଠି ଜୋରେ ହେଉଛି, ଏଠି ବାଧ୍ୟ ହେଇକି ଏଠି ଆମ ରୋଡ଼ ସାଇଡ଼୍ରେ ଠିଆ ହେବାକୁ ପଡ଼ିଲା। ମାନେ ବର୍ଷା, ମାନେ ମୁଣ୍ଡ ଖରାପ ବର୍ଷା ହେଉଛି। ଲୋକ ଦେଖନ୍ତୁ, ମାନେ ଭର୍ତ୍ତି ବର୍ଷା, ପୁରା ମୁଣ୍ଡ ଖରାପ। ମାନେ ମୁଁ କମ୍ପ୍ଲିଟ୍ ଓଦା ହେଇସାରିଲିଣି, କିନ୍ତୁ ମୁଁ କ'ଣ ବଞ୍ଚଉଛି ଏଠି ମୁଁ ବି ଜାଣିନାହିଁ। ମାନେ ମୋ ସାର୍ଟ ଟୋଟାଲ୍ ଓଦା, ପ୍ୟାଣ୍ଟ ଓଦା, ସବୁ ଓଦା।
One eternity later.
ଅବିକା ମୁଁ ଆସିଥିଲି ଏଇଠି ଦିଦି ପାଇଁ, ଆମ ରକ୍ଷାବନ୍ଧନ ପାଇଁ ଗୋଟେ ଜିନିଷ ନେବାକୁ। ଜିନିଷ କ'ଣ ଏଇଗୁଡ଼ା ତ କ'ଣ ମୁଁ ଜାଣିନାହିଁ। ମାନେ ମୁଁ ଯେଉଁ ଗିଫ୍ଟଟା ନେଲି, ମାନେ ତାକୁ ଦେଖେଇକି ନେଇଗଲି କି ମାନେ ତୁ ଦେଖେ, ଏଇ ସବୁ ଜିନିଷ ଅଛି। ଏଗୁଡ଼ା ସବୁ କ'ଣ ମୁଁ ଜାଣିନାହିଁ। କ'ଣ ବିବା ମିବା ଯେମିତି କହିଲି, ଏଠି କ'ଣ ବିବା ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି, ଏଠି କ'ଣ ଖାଲି ବିବା ବିବା ଲେଖା ହେଇଛି, ଖାଲି ବିବା ନାଚଦି, ଖାଲି ବିବା ଲେଖା ହେଇଛି ଏଠି। ଏଗୁଡ଼ା କିଛି ହଁ, ଏଇ ଗୋଟେ ବ୍ରାଣ୍ଡ ଦେଖିଲି କ'ଣ ଡବୁଲୁ, ତାପରେ ଆଉ ଗୋଟେ କ'ଣ ଅରୁଲିଆ ଥିଲା। ହଁ, ଅରୁଲିଆ। ତ ଏତିକି ବ୍ରାଣ୍ଡ ମୁଁ ଜାଣିଛି। ତ ଏତିକି ବ୍ରାଣ୍ଡ ଏଇଠି ଅଛି, ଏତିକି ବ୍ରାଣ୍ଡ ମୁଁ ଜାଣିଛି। ବ୍ରାଣ୍ଡ ତାଙ୍କ ପାଖରେ ଅଧିକ ଅଛି, ମୁଁ ଜାଣିବାର ବ୍ରାଣ୍ଡ ହେଉଛି ଏତିକି। ତ ଏଇଆ ଆଉ ତ ଏଇଥିରୁ କେଉଁଥିରୁ ଗୋଟେ ଦୁଇଟା ଖଣ୍ଡେ ଦୁଇଟା ଡ୍ରେସ୍ ଦିଦି ପାଇଁ ନେଇକି ଗଲି। ଆଉ ପ୍ରାଇସିଂର ମାନେ କେମିତି କ'ଣ କହିବି, ଏଇ ଦେଖନ୍ତୁ, ପ୍ରାଇସିଂ ଅଛି 5000, 6000, 7000। ବୋପାଲ, ଏଇଟା ଗୋଟେ ଦେଖିବା, ଏଇଟା ଗୋଟେ କେତେ ଟଙ୍କା ଅଛି? ଏଇଟା ବୋପାଲ, 6000। ଏଇଭଳିଆ କଥା। ଆଉ ତ ଏଇଥିରୁ ଦୁଇଟା। ଆଉ ଏଇ ଜାଗାରେ ଆମେ ଆଇଥିଲୁ, କେଉଁ ଜାଗାକୁ ଆଇଛି ମୁଁ ଦେଖେଇବିନି, କିନ୍ତୁ ଏଇଠି ଗୋଟା ଓଦା, ପ୍ୟାଣ୍ଟ ଫ୍ୟାଣ୍ଟ ସାର୍ଟ ଫାର୍ଟ ସବୁ ଓଦା, ନେଇକି ଆଇଲୁ। ଆଉ ଆମର ଯେଉଁ ମାନେ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଗୁଡ଼ା ଆମେ ସେଇଟା ଦେଖା ଦେଖି କରିଦେଉ। ମୋତେ ସିଏ ଜନ୍ମଦିନରେ କ'ଣ ଦେବ ମୁଁ ସେଇଟା କହିଦିଏ ସି କି ଏଇ ଏଇ ଜିନିଷ ଦରକାର, ଆଉ ତାକୁ ଯାହା ଦରକାର ସିଏ ମୋତେ କହିଦିଏ କି ଏଇ ଏଇ ଜିନିଷ ଦରକାର।
The next day.
ତ ଏତିକି ଜିନିଷ ପରେ ଆମେ ସବୁ କଥାବାର୍ତ୍ତା ହେଇସାରିଲା ପରେ ଆମେ ଅବିକା ଯାଉଛୁ ଗ୍ରୀନ୍ ମୋମୋ। ମାନେ ବହୁତ ଦିନ ପରେ ମୁଁ ଯାଉଛି ଗ୍ରୀନ୍ ମୋମୋ, କାରଣ ଆଗରୁ ଗ୍ରୀନ୍ ମୋମୋ ମୁଁ ଯାଇନଥିଲି, ସେଥିପାଇଁ ଆଜି ଯାଉଛି ଗ୍ରୀନ୍ ମୋମୋ ଯାଉଛି। ଆଉ ତ ଗ୍ରୀନ୍ ମୋମୋରେ ଏବେ ଗୋଟେ ନୂଆ ଅଫର୍ ଆଇଛି କି ଆପଣଙ୍କୁ ଗ୍ରୀନ୍ କଲର୍ ମୋମୋ ମିଳିବ ନାହିଁ। ଆପଣ ଗୋଟାଏ ଯଦି ଦୁଇଟା ମୋମୋ କିଣୁଛନ୍ତି, ତା ସାଙ୍ଗେ ଗୋଟାଏ ଫ୍ରି ମିଳିବ। Buy two get one special offer ଗୋଟେ, ମାନେ ଏଇ ଯେଉଁ ଯେମିତି ପୁରା ସପିଂ ମଲ୍ରେ ଅଫର୍ ଲାଗେ, ସେଇଭଳିଆ ଅଫର୍। ଆଉ ତାଙ୍କର କ'ଣ ନୂଆ ଆଇଟମ୍ ସବୁ ଆଇଛି, କ'ଣ କ୍ରିସ୍ପି କର୍ନ ଆଉ କ'ଣ କର୍ନ ଫର୍ନ ଏଗୁଡ଼ା ସବୁ ଆଇଛି। ପର୍ନ ଯେଉଁ କ'ଣ ସେଇଟା ଯେଉଁ, ଆରେ କ'ଣ ସେଇଟା, ବେବି କର୍ନ, ଏଗୁଡ଼ା ସବୁ ଆଇଛି। ଆଉ ତା ସହିତ ସୁପ୍ ଫୁପ୍ ବି ଆଇଛି। ତ ଆମେ ସବୁ ଏତିକି ଲୋକ ଆମେ ଯାଉଛୁ, ଖିଆପିଆ କରିବୁ। Buy two get one. ରଶ୍ମି ଭାଇ ଖାଇବେନି ମନା କରୁଛନ୍ତି, ତ ଆମେ ତିନି ଜଣ ତିନିଟା ଖାଇଦେବୁ। ଆଉ ବାଇ ଟୁ ଗେଟ୍ ୱାନ୍, ଆଉ ରଶ୍ମି ଭାଇ ସୁପ୍ ପିଇଦେବୁ ଚୁପେଇ। ତ ଲୋକେସନଟା ମୁଁ ଆପଣଙ୍କୁ ଏମିତି ଦେଖାଉଛି କି ଗ୍ରୀନ୍ ମୋମୋରୁ ମୁଁ ଯଦି ଚାଲିକି ଆସୁଛି, ତାହେଲେ ମୁଁ ଦୁଇପଟ ସାଇଡ଼୍ରେ କ'ଣ କ'ଣ ଦେଇକି ଆସିବି। ତ ଏଇସବୁ ଦୋକାନ ଗୁଡ଼ା ଆପଣ ଦେଖନ୍ତୁ, ଆପଣ କେଉଁଠୁ ଏଣ୍ଟ୍ରି କରିବେ ମୁଁ ଆପଣଙ୍କୁ ଦେଖେଇବି। ତ ଏମିତି ଆପଣ ଚାଲି ଚାଲି ଯିବେ। ବୀର ପକୋଡ଼ା ଏଇଠି ସାଇଡ଼୍ରେ ଛଣା ହେଉଥିବ। ଅବିକା ଆପଣ ଦିଦିକୁ ନୁହଁ, ଦିଦିକୁ ଦେଖନ୍ତୁନି, ଏ ଅଧା ଟଙ୍କା ଗଲେଣି, ରିଭର୍ସ କରିକି ପୁଣି ତାକୁ କ୍ୱାଲିଟି ବଢ଼େଇକି ପୁଣି ଦେଖିବେ। ସେ କି ଅଭଦ୍ରାମି! ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ବୀର ପକୋଡ଼ା। ବୀର ପକୋଡ଼ାକୁ ଯିବାକୁ ଯେଉଁ ରାସ୍ତା, ସେଇ ରାସ୍ତା ଦେଇ ସିଧା ପୁରା ଲାଷ୍ଟକୁ ଯିବେ, ଆପଣ ପାଇଯିବେ ଗ୍ରୀନ୍ ମୋମୋସ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ଲେଖା ହେଇଛି "Monsoon offer, buy two get one free, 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 buy two get one free, only on momos, not in soups." ତ ଆମର ସୁପ୍ସ ପୁରା ରେଡ଼ି, ଚାଲନ୍ତୁ ଯିବା ଟେଷ୍ଟ କରିବା। ଆମର ଗ୍ରୀନ୍ ମୋମୋରେ ଯେମିତି ସ୍ପେସିଆଲ୍ ଆସିସାରିଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ହେଉଛି ସୁପ୍। ତ ସବୁ ପ୍ରକାର ସୁପ୍। ଏଇଟା ମାନେ ଚିକେନ୍ ସୁପ୍ରେ ମାନେ ଚିକେନ୍ ପୁରା ଉପରେ ଭାସୁଛି, ଏଠି ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଭେଜ୍ ସୁପ୍। ଭେଜ୍ ସୁପ୍ରେ କର୍ନ ପୁରା ଉପରେ ଦେଇଛନ୍ତି, ମାନେ ବଢ଼ିଆ। ଟିକେ ପାଖାପାଖି ଆଣ, ପାଖାପାଖି ଆଣ, ସୁପ୍ଟା ଭଲ ଦେଖାଯିବ। ଦେଖିପାରୁଥିବେ ତ ଆମର ଭେଜ୍ ସୁପ୍, ଚିକେନ୍ ସୁପ୍ ମାତ୍ର 30 ଟଙ୍କାରେ ଅଲଗା ପ୍ରକାର ସୁପ୍ ଏଠି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଟିକେ ଟେଷ୍ଟ କରିବା, ଦେଖିବା। ଆ ଦେହରେ କି ରାହୁଲ, ଟିକେ ଘାଣ୍ଟିଲୁ, ଦେଖିବା ଆ ଦେହରେ ଚିକେନ୍ ଫିକେନ୍ କ'ଣ ଅଛି ନା ନାହିଁ। ଘାଣ୍ଟିଲୁ ଟିକେ, ଉପରକୁ ଉପରକୁ ଘାଣ୍ଟିଲୁ। ହଁ, ପିସ୍ ଦେଇଛନ୍ତି, ମାନେ ଉପରେ ଖାଲି ଦୁଇ ଚାରିଟା ବସେଇଛନ୍ତି ନା ଭିତରେ ବି ଅଛି? ଭିତରୁ ଟିକେ ଘାଣ୍ଟି। ହଁ, ଅଛି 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 ଅଛି, ଚାରି ଛଅଟା ପିସ୍, 8 10ଟା ପିସ୍ ଅଛି। ମାନେ ପୁରା ପିସ୍ ଆପଣଙ୍କୁ ବାଜିବ, ଓଠରେ ବାଜିବ ଚିକେନ୍, ଓଠରେ ନୁହଁ, ପାଟିରେ। ସେପଟେ ଦେଖିବୁ, ସେଇଟା ଟିକେ ଘାଣ୍ଟିଲୁ। ତ ଆ ଭିତରେ ଦେଖିବା ଆମର ଚିକେନ୍ ସୁପ୍ରେ କ'ଣ କେତେ ପ୍ରକାରିଆ ଚିକେନ୍ ଅଛି। ହଁ, ଅଛି, ପିସ୍ ଦେଇଛନ୍ତି ଚିକେନ୍ ପିସ୍। ତ 30 ଟଙ୍କାରେ ୱର୍ଥ ଇଟ୍। ତ ଗ୍ଲାସ୍ଟା ବି ମାନେ ଡିସେଣ୍ଟ ସାଇଜ୍ର ଗ୍ଲାସ୍ ଅଛି, 210 ml ଆମର ଲେଖା ହେଇଛି। ତ ଦେଖିବା ପିଇକି କ'ଣ କେମିତି ଲାଗୁଛି। ଆଉ ଅବିକା ଆମର ଦେବ ଅବିକା ଆମର ଭେଜ୍ ସୁପ୍ଟା ଟ୍ରାଏ କରୁଛି, କାରଣ ଆପଣ ଜାଣିଛନ୍ତି ମୁଁ ତ ଭେଜ୍ ଖାଏନି। ଆଉ ତା ଦେହରେ ପଡ଼ିଛି ଭରା, ଆମର କର୍ନ ଗୁଡ଼ା ଭରା ଦେଇଛନ୍ତି। ବାକି ତୁ ପିଇକି କହ କ'ଣ କେମିତି ଲାଗୁଛି। ଆଉ ତ ଘାଣ୍ଟୁଛୁ କ'ଣ?
ସେ ମସଲାଟା।
ମସଲାଟା ସବୁ ଚାରିଆଡ଼େ ମିକ୍ସ ହେବ ନାଇଁ?
ଚିକେନ ପିସ୍ ଗୁଡ଼ା ଟିକେ।
ଚିକେନ୍ ପିସ୍ ଗୁଡ଼ା ସେ ଖୋଜୁଛି। ଆଉ ତ ଏଇଥିରେ ମୋର ଅଛି, ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ପୁରା ଥଲଥଲିଆ ସୁପ୍ ଆମର ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଥଲଥଲ ହେଉଛି। ଦେ ଜିଗିଲ ଦେ ଜିଗିଲ ହେଉଛି ପୁରା। ଆଉ ଟିକେ ବଡ଼ ବଡ଼ ହେଇଥିଲା ଜିଗିଲଟା ପୁରା ଭଲ ହେଇଥାନ୍ତା। ତୁ ପିଇ, କେମିତି କ'ଣ ଲାଗୁଛି କହ। ପୁରା ଗରମ ଗରମ ନାଇଁ? ଆଉ କ'ଣ କାନ୍ଦି ପକେଇଲୁଣି କ'ଣ ଭାଇ? ଏ କ'ଣ କାନ୍ଦିଲାଣି ସୁପ୍ ପିଇକି? ମାନେ ପୁରା ମାନେ ସୁପ୍ ପିଇକି ପୁରା ମାନେ ଶାନ୍ତି ଆତ୍ମା ନାଇଁ? ଓରେ ସେ ଯେଉଁ ଜିନିଷଟା ପୁରା ପାଇଯାଉଛୁ ସୁପ୍ ପିଇକି।
ସେ ଚେଙ୍କଟା।
ଆରେ ଜୋରେ କମ।
ଆରେ ଚେଙ୍କଟା ଲାଗିଗଲା ପା ସେ।
ଟେଷ୍ଟ କେମିତି କହ?
ଭଲ ଅଛି।
ଟେଷ୍ଟ ଭଲ ଅଛି ହେଲା। ଭେଜ୍ ତ ଭେଜ୍ ଗୁଡ଼ା କ'ଣ ଟେଷ୍ଟ କରିବ? ଭେଜ୍ ଟେଷ୍ଟ କରିବା ବି କଥା ନୁହଁ, କାହିଁକି ତୁ ଟେଷ୍ଟ କରୁଛୁ?
ଏଇଟା ପକେଇ ଦଉନ, ସେ କହିବ।
ଗରମ ଭାଇ, ଗରମ ଭାଇ।
ପକେଇଦେ। ହଉ, ଏଇଟା ପିଇକି ଦେଖିବା। ଚିକେନ୍ ପିସେସ୍ ଗୁଡ଼ା ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ବଡ଼ ବଡ଼ ଚିକେନ୍ ପିସ୍ ଦେଇଛନ୍ତି। ତ ଡାଇରେକ୍ଟ ଆମ ଚିକେନ୍ ପିସ୍ରୁ ହିଁ ଷ୍ଟାର୍ଟ କରିବା। କେମିତି କ'ଣ ଲାଗୁଛି? ସେ ଗରମ କରିଦେଇଥିଲା ଉଠ ନା, ତ ମୁଁ ସେଇ ଅନୁସାରେ ଦେଖିବି। ତ ଏବେ ଯେହେତୁ ମୋ ଦାଢ଼ି ଟିକେ ବଢ଼ିଗଲାଣି, ତ ମୁଁ ଯାହା ଖାଉଛି ମୋ ଦାଢ଼ି ମାନେ ବି ଖାଆନ୍ତି। ଚିକେନ୍ ସୁପ୍ଟା ବଢ଼ିଆ ଲାଗୁଛି। ମାନେ ମାତ୍ର 30 ଟଙ୍କାକୁ ପୁରା ବଢ଼ିଆ ଚିକେନ୍ ଫିକେନ୍ ପଡ଼ିକି ଅଲଗା ପ୍ରକାର ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଏ ଗ୍ରୀନ୍ ମୋମୋର ନୂଆ ଆଇଟମ୍ଟା ଯାହାହେଲେ ଆସି ଟ୍ରାଏ କରିପାରିବେ। ମାନେ ଫାର୍ଷ୍ଟ ଟାଇମ୍ ସେ ମୋମୋ, ମାନେ ମୋମୋ ଛାଡ଼ିକି ସୁପ୍ ଫୁପ୍ ଆଡ଼େ ଯାଇଛନ୍ତି, ଭଲ ଲାଗୁଛି। ଆଉ ତାଙ୍କର କ୍ରିସ୍ପି କର୍ନ ହେଉଛି, ଆଉ ସବୁ କ'ଣ ସୁପ୍ର, ମାନେ ମୋମୋ ସୁପ୍ ଟାଇପ୍ର ଦୁଇଟା ଆଇଟମ୍ ଆସିଛି, ସୁପି ମୋମୋ। ତ ସେଇଟା ଦେଖିବା କ'ଣ କେମିତି ଲାଗୁଛି। ହେଉଛି ଆମର କ୍ରିସ୍ପି କର୍ନଟା, ପ୍ରାଇସ୍ ଅଛି 40 ଟଙ୍କା। 40 ଟଙ୍କାକୁ କ୍ୱାଣ୍ଟିଟି ବି ଆମର ଭଲ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଟେଷ୍ଟ କରିବା। ବାସ୍ନା କିନ୍ତୁ ବଢ଼ିଆ ହେଉଛି, ବହୁତ ବଢ଼ିଆ ହେଉଛି। ଉପରେ ମେୟୋନିଜ୍ ଫେୟୋନିଜ୍ ପକେଇ ଦେଇଛନ୍ତି ଗୋଟେ ଅଲଗା ଟାଇପ୍ର। ହେଉଛି ଆମର କ୍ରିସ୍ପି କର୍ନଟା। ଆକୁ ଆପଣଙ୍କୁ କ୍ୱାଣ୍ଟିଟି ଦେଖିବା ପାଇଁ ଖାଲି ବାହାର କରୁଛି ଇଏଟା। ଏଠି ଦେଖିପାରୁଥିବେ, ପୁରା ପ୍ଲେଟ୍ରେ ଆପଣଙ୍କୁ ପ୍ଲେଟ୍ ଫୁଲ୍ ଆସିଯିବ। ବଢ଼ିଆ ରସୁଣ ଫସୁଣ ବି ପୁରା କ୍ରିସ୍ପି ହେଇଯାଇଛି। ତ କ୍ରିସ୍ପି କର୍ନଟା ଟ୍ରାଏ କରିବା। କ୍ରିସ୍ପି କର୍ନଟା ତ ଭଲ ଲାଗେ, ଆଉ ଭଲ ଲାଗେ। ତ ଷ୍ଟାର୍ଟିଂରେ ବି କହିଛି, ଅବିକା ଆପଣଙ୍କୁ ଆଉ ଥରେ ବି କହିଦେଉଛି, ଅଫର୍ ଭ୍ୟାଲିଡ୍ କେବଳ 25 ଅଗଷ୍ଟ ଯାଏଁକେ। ତ ଆଜି ଆପଣ ଦେଖୁଛନ୍ତି ଭିଡ଼ିଓ 15 ଅଗଷ୍ଟ। ଭିଡ଼ିଓରେ ଯାହା ଆପଣ ଦେଖୁଛନ୍ତି ସେ ଅଫର୍ଟା ଆପଣ ଆଭେଲ୍ କରିପାରିବେ 25 ଅଗଷ୍ଟ ପର୍ଯ୍ୟନ୍ତ। ତ ଆମର କୁରକୁରେ ମୋମୋ ଆମେ ଗୋଟେ ମଗେଇ ଦେଇଛୁ। ତ ଆପଣ ଗୋଟେ କାମ କରିବେ, ସବୁଠାରୁ ହାଇଏଷ୍ଟ ଦାମ ଯେଉଁଟା ସେଇଥିରୁ ହିଁ ତିନିଟା ମଗେଇବେ, କାରଣ ଫ୍ରି ଆପଣଙ୍କୁ ମିଳିଲେ ବି ହାଇଏଷ୍ଟ ଦାମର ମିଳୁ, ଲୋଏଷ୍ଟ ଦାମର କାହିଁ ମିଳିବ? ତ ଏଇଠି ଆମର ତିଆରି ହେଇଛି ଭୁଟାନୀ ମୋମୋ। ତ ଭୁଟାନୀ ମୋମୋର ପ୍ରାଇସ୍ 80 ଟଙ୍କା। ତ ଆପଣ ଗୋଟେ କାମ କରିବେ, ତିନିଟା ଭୁଟାନୀ ମୋମୋ ମଗେଇଦେବେ, 80, 80, 80। କିମ୍ବା ଯଦି ଆପଣ ଭେରାଇଟିଜ୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣ ଗୋଟେ ଭୁଟାନୀ ମୋମୋ ମଗେଇ ପାରିବେ, ଗୋଟେ କ୍ରିମି ମୋମୋ ମଗେଇ ପାରିବେ, ଆଉ ତା ସହିତ ଗୋଟେ ହନି ଚିଲି ମୋମୋ ମଗେଇ ପାରିବେ। ଏଇ ତିନିଟା ଆପଣ ଟ୍ରାଏ କରିବେ, ଆପଣ ଜମା ବି ରିଗ୍ରେଟ୍ କରିବେନି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ପ୍ରଥମ ମୋମୋଟା ରେଡ଼ି। ଅବିକା ଆମର ରେଡ଼ି ହେଉଛି ଏଠି ହନି ଚିଲି ମୋମୋ। ତ ହନି ଚିଲି ମୋମୋରେ ପ୍ରଥମେ ଆମ ରସୁଣ ପିଆଜ ଫିଆଜ ସବୁ ପଡ଼ିକି ରେଡ଼ି। ଅବିକା ଆମର ଭାଇ ପୁରା ନିଆଁ ଫିଆଁ ଲଗେଇ ପୁରା ଜାରା ଖାରା କରିସାରିଲେଣି। ତାପରେ ଆମର ତେଲ ଫେଲ ପାଣି ଫାଣି ସିକ୍ରେଟ୍ ମସଲା ସବୁ, ସେଗୁଡ଼ା ସବୁ କହିହେବ ନାହିଁ। ତ ସବୁ ପ୍ରକାର ପଡ଼ିଲେ, ଲାଷ୍ଟକୁ ଟିକେ ହନି ପଡ଼ିଗଲା। ହନି ପଡ଼ିକି ବଢ଼ିଆ ସେ ଟସ୍ ହେଲା। ତାପରେ ପଡ଼ିବ ଆମର ସବୁ ସିକ୍ରେଟ୍ ମସଲା। ସିକ୍ରେଟ୍ ମସଲାରେ ଗୋଲମରିଚଟା ପଡ଼ିଲା, ମୁଁ ଯେତିକି ଦୂର ଭାବିଲି। ତାପରେ ପଡ଼ିଲା ଆମର ସବୁ ପଡ଼ି ମୋମୋଟା ଆମର ରେଡ଼ି। ଆଉ ଦୁଇଟା ମୋମୋ କିଣିଲେ ଆପଣଙ୍କୁ ଗୋଟେ ମୋମୋ କମ୍ପ୍ଲିଟଲି ଫ୍ରି ମିଳିବ। ତ ଆମେ ଆଣିଛୁ, ଏଇଟା ହେଉଛି ଆମର ଭୁଟାନୀ ମୋମୋ, ଏଇଟା ହେଉଛି ଆମର ହନି ଚିଲି ମୋମୋ। ହନି ଚିଲି ପଟାଟୋ ଖାଇଥିବେ, ଏଇଟା ହେଉଛି ହନି ଚିଲି ଚିକେନ୍ ମୋମୋ, ଏଇଟା ହେଉଛି ଆମର ନର୍ମାଲ କୁରକୁରେ ମୋମୋ। ଆଉ ତ ଦୁଇଟା ମୋମୋ ଆପଣ କିଣିଲେ ଗୋଟେ ମୋମୋ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ପୁରା ୟୁନିକ୍ ଅଫର୍ 15 ଦିନ ପାଇଁ ଆମର ଅଛି। ତ 25 ଅଗଷ୍ଟ ଯାଇକି ଆମର ଏ ଅଫର୍ଟା ଭ୍ୟାଲିଡ଼, ଆପଣମାନେ ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦି ଆସିକି ଆପଣ ଗ୍ରୀନ୍ ମୋମୋଜରେ, ଆମ ଷ୍ଟାଡ଼ିୟମର ଫେମସ୍ ମୋମୋ, ଆପଣ ସେଇଠି ଏ ଅଫର୍ଟାକୁ ଆଭେଲ୍ କରିପାରିବେ। ତ ମୁଁ ଏବେ ଖାଇକି କହୁଛି ଆପଣଙ୍କୁ କେଉଁଟା କ'ଣ କେମିତି ଲାଗୁଛି। ଆର ପ୍ରାଇସ୍ ଅଛି 80 ଟଙ୍କା। ହନି ଚିଲିଟା ମାନେ ଯେହେତୁ ଟସ୍ ହେଇକି ଆସୁଛି, ଆର ପ୍ରାଇସ୍ 70, ଆଉ ଏ ମାତ୍ର 50 ଟଙ୍କା। 50 ଟଙ୍କାରେ ଆପଣଙ୍କୁ 6 ପିସ୍, ଇଏ ଆପଣଙ୍କୁ 80 ଟଙ୍କାରେ 6 ପିସ୍, ଇଏ ଆପଣଙ୍କୁ 70 ଟଙ୍କାରେ 6 ପିସ୍। ତ ଏଇ ଦୁଇଟା ହେଉଛି ଆମର ଚିକେନ୍, ଏଇଟା ହେଉଛି ଆମର ଭେଜ୍ଟା ବା ପନିରଟା। ପନିରଟା ଏବେ ରଶ୍ମି ଖାଇକି ଆପଣଙ୍କୁ କହିବେ କ'ଣ କେମିତି ଲାଗୁଛି। ତାପରେ ଅବିକା ମୁଁ ନନଭେଜ୍ ଖାଇବି। ଆମର ରସିମ ଦା ଏବେ ଖାଇକି କହିବେ କ'ଣ କେମିତି ଲାଗୁଛି। ଜଲ୍ଦି ଜଲ୍ଦି ଖାଅ।
ପକୋଡ଼ା ଟାଇପ୍ର ଦେଖାଉନି?
ପୁରା ଚିକେନ୍ ପକୋଡ଼ା ଭଳିଆ ଦେଖାଯାଉଛି ନା? ବଡ଼ ବଡ଼ ସାଇଜ୍ ଅଛି ମୋମୋର।
ବଡ଼ ବଡ଼ ସାଇଜ୍।
ଟିକେ ଫଟେଇକି ଟିକେ ଦେଖାଅ, ତା ଭିତରେ କ'ଣ ଅଛି ନ ଅଛି ସେଇଟା ପୁଣି ଆମେ ଦେଖିବା ଦରକାର ନା। ପନିର ଆମର ଅଛି ନ ଅଛି।
ଆରେ, କୋଉ ପଟେ ବାହାରିଲା?
କେଉଁ ପଟେ ଗୋଟେ ସେ ବାହାରି ସାରିଲେଣି, ଆମେ ବି ଜାଣିପାରୁନୁ କେଉଁ ପଟେ ବାହାରିଲା।
ଏଇଠି ବନ୍ଧାକୋବି ଅଛି, ପନିର ଅଛି। ଏଇ ଜିନିଷ ବନ୍ଧାକୋବି ଆଣ୍ଡ ପନିର।
ଟିକେ ଫଟାଅ ଫଟାଅ ଟିକେ।
ଆରେ, ମୋ ହାତ ଫାଟିଯିବ ତାତିକି।
ଏଇଟା ହେଉଛି ଭେଜ୍ ଆଉ ପନିର ମିକ୍ସ, ବୁଝିପାରିଲେ? ମାନେ ତିନିଟା ଦେହରେ ଭେଜ୍ ମୋମୋ ଅଛି, ତିନିଟା ଦେହରେ ପନିର ମୋମୋ ଅଛି। ମିକ୍ସ ଆଣିଛି, ମିକ୍ସ। ଏଇଟା ହେଉଛି କଥା। ଆଉ
ଏଇଟା ଫଟାଟା ପରେ ଖାଏ।
ଏଟା ଫାଟିଗଲାଣି।
ନା, ଫଟାଟା ହିଁ ଖାଇବା, ନହେଲେ ଗରମ ହେଇ ଗରମ ହେଇଯିବ।
ହଁ, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ। ମୋତେ ଖାଇବାକୁ ଇଚ୍ଛା ହେଲାଣି, ମୁଁ ଆଉ ଅପେକ୍ଷା କରିପାରୁନି।
ଭାତ ମାନେ କ୍ରିସ୍ପିନେସ୍ ପୁରା ଭରା। ମାନେ କୁରକୁରେ ମୋମୋ ଆପଣ ଖାଉଛନ୍ତି, କ୍ରିସ୍ପିନେସ୍ ପୁରା ଭରା। ତ ମୋମୋଟା ତ ମୋମୋ ଭଳିଆ ଲାଗୁଛି, ମାନେ ଭଲ ମସଲାର ଫିଲିଂ ବହୁତ ଭଲ ଅଛି।
ବାକି ମୋମୋଟା ତ ମୋମୋ ଭଳିଆ ଲାଗିବ, ଆଉ କେମିତି ଲାଗିବ? ମୁଁ ଭାବୁଥିଲି ମୋମୋଟା ବିରିୟାନୀ ଭଳିଆ ଲାଗିବ ବୋଲି। ତମେ ତ ଫାର୍ଷ୍ଟ ଟାଇମ୍ କହିଲ ମୋମୋଟା ମୋମୋ ଭଳିଆ ଲାଗେ।
ମୋମୋ ଭିତରେ ବିରିୟାନୀ ପୁରେଇ ଦେଲେ ବିରିୟାନୀ ଭଳିଆ ଲାଗିବ।
ଆଚ୍ଛା, ବିରିୟାନୀ ମୋମୋ।
ସବୁ ସମ୍ଭବ।
ଗୋଟେ କହିବେ, ଗୋଟେ ନୂଆ ସେ କରିବେ।
ଦହିବରା ମୋମୋ ବି କରିପାରିବେ ଆପଣ।
ଦହିବରା ମୋମୋ ନାଇଁ, ତମ ଗାଁରେ କିଏ ଖାଇଥିଲା? ଆଁ?
ଆମେ କରିବା।
ହେଲା। ଆଉ ଅବିକା ଆମର ଭୁଟାନୀ ମୋମୋଟା ଟେଷ୍ଟ କରିବା। ତ ଏଇଟା ହେଉଛି ତାଙ୍କର ସବୁଠାରୁ ଦାମିକିଆ ମୋମୋ, ମାନେ ୟାଠାରୁ ଦାମିକିଆ ମୋମୋ ଆଉ ତାଙ୍କର ବୋଧେ ଦୋକାନ ଭିତରେ ନାହିଁ। କିନ୍ତୁ ୟାର ଟେଷ୍ଟ ମାନେ ଜବରଦସ୍ତ ଥିଲା, ଜବରଦସ୍ତ, ମାନେ the best momo ଯଦି ମୁଁ ଆପଣଙ୍କୁ କହିବି କଟକରେ କେଉଁଠି ମିଳୁଛି, ତାହେଲେ ସେଇଟା ହେଉଛି ଏଇଟା। 80 ଟଙ୍କା ଦେବେ ଆପଣ, ଜମା ବି ରିଗ୍ରେଟ୍ କରିବେନି। ଆର ଯେଉଁ ଗ୍ରେଭିଟା, ଯେଉଁ ଟେଷ୍ଟ, ମାନେ 10 ଅନ୍ 10। ତ ଏଇଟା ହେଉଛି ଆମର ହନି ଚିଲ୍ଲି ମୋମୋ। ତ ତା ଦେହରେ ପୁରା ମହୁ ଫହୁ ପଡ଼ିକି ପୁରା ଜବରଦସ୍ତ ହେଇଛି, ମାନେ ପୁରା ଦେଖାଯାଉଛି ମାନେ ବହୁତ ହି ସୁନ୍ଦର। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଗ୍ରେଭି ବାଲା। ପ୍ରାଇସ୍ ଅଛି ମାତ୍ର 70 ଟଙ୍କା। ଅଫର୍ ଭ୍ୟାଲିଡ୍ ଅଛି 25 ଅଗଷ୍ଟ ଯାଏଁକେ। ତ ଆପଣଙ୍କର ଯେଉଁଟା ବି ଦୁଇଟା ହାଇଏଷ୍ଟ ଆଇଟମ୍ ଥିବ, ତାର ବିଲ୍ ହେବ, ଯେଉଁଟା ଲୋଏଷ୍ଟ ଥିବ ସେଇଟା ଫ୍ରି ମିଳିବ। ମାନେ ଧର ଏଇଟା ଯେମିତି ଭୁଟାନୀ ମୋମୋଟା 80 ଟଙ୍କା ଅଛି, ଏଇଟା ହେଉଛି 70 ଟଙ୍କା, ଆଉ ଆମର କ୍ରିସ୍ପିଟା ଅଛି 50 ଟଙ୍କା। ତ 70 ଆଉ 80, 150 ଟଙ୍କା ଆପଣଙ୍କ ବିଲ୍ ହେବ। 50 ଟଙ୍କାର ଯେଉଁଟା, ସେଇଟା ଆପଣଙ୍କୁ ଫ୍ରି ମିଳିବ। 25 ଅଗଷ୍ଟ ଯାଏଁ ଅଫର୍। ତ ଜଲ୍ଦି ଜଲ୍ଦି ଆସିକି ଅଫର୍ ଆଭେଲ୍ କରନ୍ତୁ। ଆଉ ଅଫର୍ ଅଛି କେବଳ ମୋମୋ ଉପରେ, ମାନେ ସୁପ୍ ଫୁପ୍ ଇଏ ସେ ଆଇଟମ୍ସ ତାପରେ ନାହିଁ, କେବଳ ମୋମୋ ଉପରେ ଅଛି। ଅବିକା ହନି ଚିଲି ମୋମୋଟା ଆମେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ବଢ଼ିଆ, ମାନେ ଗ୍ରେଭିଟା ପୁରା ପାଟି ପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗୁଛି। ହନି ଚିଲି ମୋମୋଟା ବଢ଼ିଆ ଲାଗୁଛି। କିନ୍ତୁ ଭୁଟାନୀ ଆଉ ଆ ଭିତରେ ଯଦି ଆପଣ ଚୁଜ୍ କରିବାକୁ କହିବି, ତାହେଲେ ଆଖି ବୁଜି ଭୁଟାନୀ ନେବେ। ଭୁଟାନୀଟା ବହୁତ ବଢ଼ିଆ, ବାକି ହନି ଚିଲି ମୋମୋଟା ବି ଭଲ। ଏଇ ଦୁଇଟା ନୂଆ ଆସିଛି। ତ ଭୁଟାନୀ ମୁଁ ଯେଉଁ କମ୍ବିନେସନ୍ରେ ଟ୍ରାଏ କଲି, 150 ଟଙ୍କା, ତିନି ଜଣ ଆସିବେ, ଜଣକା 50 ଟଙ୍କା ଲେଖା ଖର୍ଚ୍ଚ ହେବ, ଅଲଗା ପ୍ରକାରିଆ ମୋମୋ ଖାଇକି ଯିବେ, ବହୁତ ବଢ଼ିଆ। ଏଇ ଦୁଇଟା ମଷ୍ଟ ଟ୍ରାଏ କରିବେ। ତାପରେ ଅଲଗା ଭେରାଇଟିଜ୍ ବି ଅଛି। ଆଉ ତାଙ୍କର ଏଠିକାର ସବୁଠୁ ବେଷ୍ଟ ହେଉଛି ତାଙ୍କ ଚିଲି ମୋମୋଟା। କିନ୍ତୁ ଏଇ ଦୁଇଟା ଯେଉଁ ନୂଆ ବାହାରିଛି, ଭୁଟାନୀ, ହନି ଚିଲି, ଏଇ ଦୁଇଟା ଟ୍ରାଏ କରିବେ। ଆଉ ତା ସହିତ କ୍ରିସ୍ପି ଗୋଟେ ଖାଇବେ କି ଆପଣ ଯେଉଁଟା ବି ଖାଇପାରିବେ। ଆଉ ସବୁଠୁ ବେଷ୍ଟ ହେଉଛି ଦାମିକିଆ ତିନିଟା ମଗେଇବେ, ଦୁଇଟା ବିଲ୍ ହେବ, ଆଉ ଗୋଟେ ଦାମିକିଆ ଫ୍ରି ମିଳିବ। ଏହା ହେଉଛି କଥା। ଆଉ ଆପଣଙ୍କୁ ଟିକେ ପାଇବାକୁ କଷ୍ଟ ହେବ। ଆମର ଏଇଟା ହେଉଛି ଆମର ଫୁଡ଼୍ କୋର୍ଟଟା ବାରବାଟୀର, ବାରବାଟୀ ଷ୍ଟାଡ଼ିୟମର ଫୁଡ଼୍ କୋର୍ଟ। ଦହିବରା ଏଇଠି ଅଛି, ସୋମୁ ଦହିବରା। ସୋମୁ ଦହିବରା ଜଷ୍ଟ ପଛରେ ଆପଣଙ୍କୁ ମିଳିଯିବ ଗ୍ରୀନ୍ ମୋମୋସ୍। ତ ପୁରା ଆମର ଯେଉଁଟା ଅଛି, ଆମର କ'ଣ ଏଇଟା ଆଉ ଥରେ କହିଲ, ଯେଉଁ ଷ୍ଟାଡ଼ିୟମ୍ ଫୁଡ଼୍ କୋର୍ଟ, ଆମର ଯେଉଁ ଷ୍ଟାଡ଼ିୟମ୍ ଫୁଡ଼୍ କୋର୍ଟ ଅଛି, ସଭା ପଛରେ ଆପଣଙ୍କୁ ମିଳିବ ଗ୍ରୀନ୍ ମୋମୋର ଲୋକେସନ୍। ଏଇଠି ଦେଖନ୍ତୁ, ଲେଖା ହେଇଛି ଆମର କ'ଣ ଆଇସ୍କ୍ରିମ୍ ଭୋଲେନାଥ କୁଲଫି। ଭୋଲେନାଥ କୁଲଫି ପଛରେ ଆପଣ ଏଇଟା ଭୋଲେନାଥ କୁଲଫି ଲେଖା ହେଇଛି, ହଁ, ଭୋଲେନାଥ ଆଇସ୍କ୍ରିମ୍।
ସେ ଭାଇ ଆସିନାହାନ୍ତି, କାଲି କାର୍ଡ ଦେବ କି ନାହିଁ ତୁ ଭୋଲେନାଥ କୁଲଫି।
ତାହେଲେ ଏ ଫୁଡ୍ ଲଭର ଲେଖା ହେଇଛି ତାରି ପଛରେ। ତାରି ପଛରେ ଏଇଠି ଅଛନ୍ତି ଆମର ଗ୍ରୀନ୍ ମୋମୋ।
ପଥର ପଡୁଛି।
ଏ ପଥର ପଡ଼ିଛି, ଏ ଦୁଇ ଚାରିଟା ପଥର ପଡ଼ିଛି, ଏଇଗୁଡ଼ା ସବୁ ଇଟା ଫିଟା ଅଛି। ଏଇଠି ଆସିକି ଏଇଠି ପହଞ୍ଚିବେ ଆପଣ ପଛରେ। ଆଉ ତାପରେ ମୁଁ ପାର୍ସଲ ବି ନେଇଗଲି ଏଠୁ। ଆଜି ପାଇଁ ଥିଲା ଏଇ ସବୁ କଥା। ତ ଯଦି ଆପଣ buy one get one momo ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଗ୍ରୀନ୍ ମୋମୋଜ୍, ଯେଉଁଟାକି ଅଛି ଆମର ଷ୍ଟାଡ଼ିୟମରେ। ତ ଷ୍ଟାଡ଼ିୟମ୍ ଫୁଡ଼୍ କୋର୍ଟ ଯେଉଁଠି ହେଇଛି, ତାର ସଭା ପଛରେ ଅଛି ଆମର ଗ୍ରୀନ୍ ମୋମୋଜ୍। ଆଉ ଯଦି ଆପଣ ମୋତେ ଏପର୍ଯ୍ୟନ୍ତ ଯାଇ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ସେଠି ମୁଁ ବଢ଼ିଆ ବଢ଼ିଆ ମିମ୍ ଛାଡ଼ୁଛି ଆଉ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ବି ଛାଡ଼ୁଛି। ଯେଉଁମାନେ ଦେଖିଥିବେ, ଅବେ ଗୋଟେ ଲେଟେଷ୍ଟ ଗୋଟେ ଭିଡ଼ିଓ 1 ମିଲିୟନ୍ ଯିବାକୁ ଯାଉଛି। ତ ଆପଣମାନେ ହୁଏତ ମୋ ଚ୍ୟାନେଲ୍ ଦେଖିଲା ଭିତରେ 1 ମିଲିୟନ୍ ହେଇ ବି ଯାଇଥିବ। ତ ଚ୍ୟାନେଲ୍ ନାଁ ହେଉଛି ଦ ଫନି ବ୍ଲଗର, ମାନେ ୟୁଟ୍ୟୁବରେ ଯେଉଁଟା, ଇନଷ୍ଟାଗ୍ରାମରେ ବି ସେଇଟା। ଜେନାବୁ ବ୍ଲଗ୍ସ ନାଁରେ ବି ଚ୍ୟାନେଲ୍ ଗୋଟେ ଅଛି, ଚ୍ୟାନେଲ୍ ନୁହଁ, ପେଜ୍ ଗୋଟେ ଅଛି, ଇନଷ୍ଟାଗ୍ରାମ ପେଜ୍ ଆପଣ କହିପାରିବେ। ତ ଜଲ୍ଦି ଯାଇକି ଚେକ୍ଆଉଟ୍ କରନ୍ତୁ। ଆଉ ଏଇ ଅଫର୍ଟା ମୁଁ ଆଉଥରେ କହିଦେଉଛି, ଯେଉଁ ଗ୍ରୀନ୍ ମୋମୋର ଅଫର୍ଟା 25 ଅଗଷ୍ଟ ଯାଏଁ ଅଛି। ଯେଉଁ ବି ତିନିଟା ମୋମୋ ଆପଣ କିଣିବେ, ଆପଣଙ୍କୁ ଦୁଇଟା ମୋମୋର ପଇସା ଦେବାର ଅଛି, ଆଉ ଗୋଟେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କୁ ମିଳିଯିବ। ତାପରେ ବହୁତ ଦିନ ପରେ ମୁଁ କାଲି ଯାଉଛି ଗୋଟେ ମୁଭି ଦେଖିବାକୁ। ତ ସ୍ତ୍ରୀ 2ର ରିଭ୍ୟୁ ଜଲ୍ଦି ଆସିବ। ମୁଁ କାଲି ଯାଉଛି ବେଦା ଦେଖିବାକୁ, ଯେଉଁ ଜଗନ୍ନାଥ ନୂଆ ଫିଲ୍ମଟା, ସେଇଟା ଦେଖିବା କ'ଣ କେମିତି ହେଇଛି। ଆଉ ରିସେଣ୍ଟ ଏବେ ଗୋଟେ କେସ୍ ହେଇଛି, ମାନେ ମୁଁ ସେ ଭାଇଙ୍କୁ ଚିହ୍ନିଛି, ତାଙ୍କ ସାଙ୍ଗେ କାମ କରିଛି, ସବୁ ହେଇଛି। ରିସେଣ୍ଟ ଗୋଟେ କେସ୍ ହେଇଛି ଯେଉଁଟାକି ବହୁତ ହି ଭାଇରାଲ୍ ହେଇଛି। ଯଦି ଆପଣମାନେ ସେ କେସ୍ ଭିତରେ ଜାଣିଛନ୍ତି, ମୋତେ କମେଣ୍ଟ କରନ୍ତୁ। ବାକି ବହୁତ ଛୁଆ ମୋତେ ପଚାରି ସାରିଲେଣି, ଭାଇ ଏ କେସ୍ କ'ଣ ହେଲା, କ'ଣ ହେଲା, ମୋତେ କୁହ। ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତା ବିଷୟରେ କିଛିଟା କହିଦେବି, ବା ସବୁ ତ କହିହେବନି, କିଛିଟା କିଛି କହିବି। ଏହା ହେଉଛି କଥା। କିନ୍ତୁ ଯିଏ ବି ଯାହା ବି କଲେ, ମୁଁ ଟୋଟାଲ୍ ଏକ୍ସପେକ୍ଟେଡ଼ ନଥିଲା କି ମାନେ ସିଏ ଏମିତିଆ ଜିନିଷ କରିବେ, ହେଲା କି? ତ ଯେଉଁ ଯାହାଠାରୁ ଆମେ ଏକ୍ସପେକ୍ଟ କରିନଥାନ୍ତୁ, ସେଇ ହିଁ ଆମର ମାରିଦିଅନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏଇ ହେଉଛି ଦୁନିଆର ଦସ୍ତୁର। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।